କିଛି ଘଣ୍ଟା ଭିତରେ ଓଡ଼ିଶା ଉପକୂଳ ଛୁଇଁବ ଭୟଙ୍କରୀ ବାତ୍ୟା ଡାଏ। ଆପଣମାନେ ଠିକ୍ ଶୁଣିଲେ, ବାତ୍ୟାର ନାଁ ହେଇଯାଇଛି, ତା ନାଁ ହେଉଛି ଡାଏ। ଆଉ କ'ଣ ରହିବ ଏହାର ପ୍ରଭାବ ଆଗାମୀ 48ରୁ 72 ଘଣ୍ଟାରେ ଓଡ଼ିଶାର ଆଖପାଖ ଜାଗାରେ ଆଉ ଓଡ଼ିଶା ଉପରେ କ'ଣ ରହିବ ଏହାର ବିଶେଷ ପ୍ରଭାବ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଭିଡ଼ିଓ ଯଦି ଏମିତି ଆଗକୁ ଦେଖିବାକୁ ଚାହୁଁଛନ୍ତି, ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ମାଡ଼ି ଆସୁଛି ଝଡ଼ ବାତ୍ୟା। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ଡିପ୍ ଡିପ୍ରେସନରେ ପରିଣତ ହେବାରେ ଲାଗିଛି। ଏହାର ପ୍ରଭାବରେ ଆଜି ମଧ୍ୟରାତ୍ରରେ ଝଡ଼ ବାତ୍ୟାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଆରମ୍ଭ ହୋଇଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ବର୍ତ୍ତମାନ ଗୋପାଳପୁର ଠାରୁ ମାତ୍ର 130 କିଲୋମିଟର ଦୂରରେ ରହିଛି। ଝଡ଼ ବାତ୍ୟାରେ ରାଜ୍ୟର ନଅଟି ଜିଲ୍ଲା ପ୍ରଭାବିତ ହେବ ସାଙ୍ଗେ ସାଙ୍ଗେ ଆହୁରି ଅନ୍ୟ ମଧ୍ୟ ଛୋଟ ବଡ଼ ସହର ବିଶେଷ ରୂପେ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଓ ପୁରୀର ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ବାତ୍ୟାର ବିଶେଷ ପ୍ରଭାବ ରହିବ। ଆବଶ୍ୟକ ସ୍ଥଳରେ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯିବା ସହ ବିଦ୍ୟୁତ ଓ ଜରୁରୀକାଳୀନ ସେବାର ପୁନଃସ୍ଥାପନ ପାଇଁ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ବାତ୍ୟାର ତୀବ୍ରତା ଅଧିକ ହେବାର ସମ୍ଭାବନା ନଥିବାରୁ ଭୟଭୀତ ନ ହୋଇ ସ୍ଥିତିର ମୁକାବିଲା ପାଇଁ ସରକାର ସଜାଗ ହୋଇକି ରହିଛନ୍ତି। ତେବେ ଏହା ଜଣାପଡ଼ିବ କିଛି ଘଣ୍ଟା ଭିତରେ, ଯେତେବେଳେ ବାତ୍ୟା ଡାଏ ଓଡ଼ିଶାର ଉପକୂଳ ଛୁଇଁବ। ଯେକୌଣସି ସ୍ଥିତିରେ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ତେବେ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଏବେ ଗୋପାଳପୁର ଠାରୁ ମାତ୍ର 130 କିଲୋମିଟର ଦୂରରେ ଅଛି। କିଛି ଘଣ୍ଟା ଭିତରେ ହିଁ ଆସିକି ପହଞ୍ଚିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ ରହିଛି ଡିଟେଲ୍ସ, ଓଡ଼ିଶାର କେଉଁ କେଉଁ ଜାଗାରେ ଏହାର ବିଶେଷ ରୂପେ ପ୍ରଭାବ ପଡ଼ିଛି, କିପରି ଅଛି ଲୋକମାନଙ୍କର ଅବସ୍ଥା। ତେଣୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେମିତି ହେଲେ ଘଣ୍ଟି ଆଇକନକୁ ବଜାନ୍ତୁ। ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେଟିଭ ଭିଡ଼ିଓ, ଆପଣ ସତର୍କ ରହିବା ସାଙ୍ଗେ ସାଙ୍ଗେ ଲୋକମାନେ ସତର୍କ ରହିବେ। ତେଣୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ। ମୁଁ ରହିଲି, ଦେଖା ହେବ ନେକ୍ସଟ ଅପଡେଟ୍ ସାଙ୍ଗେ। Bye bye.
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।